ନମସ୍କାର, ଆବିଷ୍କାରର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନଳିନୀ। ପ୍ରତ୍ୟେକ ସପ୍ତାହ ଭଳି ଆଜି ବି ଆବିଷ୍କାରରେ ପୁଣି ଏକ ନୂଆ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରିବା। ଏହାର ଇତିହାସ ଏବଂ ନିର୍ମାଣର କାହାଣୀ ସମ୍ପର୍କରେ ଆମେ ଜାଣିବା। ଏହାର ନିର୍ମାଣ ପଛରେ କିଛି ରୋଚକ ତଥ୍ୟ ଜାଣିବା ପାଇଁ ଚାଲନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଜି ଆମେ ଆପଣଙ୍କୁ ଦେଖାଇବୁ ଭ୍ୟାକ୍ସିନ୍ ବା ଟୀକା କ'ଣ, ପ୍ରଥମେ ବାହାରିଥିବା ବସନ୍ତ ଟୀକା ସହ କଲେରା ଓ ରୁବେଲା ଟୀକାର ଆବିଷ୍କାର ପଛରେ ଥିବା କାହାଣୀ ସମ୍ପର୍କରେ। ବିଶ୍ୱରେ ପୁଣି ଥରେ କରୋନା କାୟା ବିସ୍ତାର କରିବା ଆରମ୍ଭ କଲାଣି। ଦେଶରେ ଦୈନିକ ସଂକ୍ରମଣ ବଢ଼ୁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଆଶ୍ୱସ୍ତର ବିଷୟ ଯେ କରୋନା ଟିକା ପାଇଁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଭାରତରେ ଅଧିକାଂଶ ଲୋକ ଭ୍ୟାକ୍ସିନ୍ ନେଇଥିବା କାରଣରୁ ଏବେ ଗୁରୁତରଙ୍କ ସଂଖ୍ୟା କମୁଛି। ଏମିତି ଅନେକ ରୋଗ ରହିଛି ଯାହା ପାଇଁ ଟିକା ରାମବାଣ ସାଜିଛି। କେବଳ ଟିକା ପାଇଁ ଅନେକ ଜୀବନ ମୃତ୍ୟୁମୁଖରୁ ବଞ୍ଚିଯାଉଛି। ଆଜି ଆସନ୍ତୁ ଜାଣିବା ବିଶ୍ୱର ପ୍ରଥମ ଟିକା କୁହାଯାଉଥିବା ବସନ୍ତ ଟିକାର ଶ୍ରେୟ କାହାକୁ ଯିବ, ପ୍ରଥମେ କିଭଳି ଆମ ପାଖକୁ ଆସିଲା ଏ ଟିକା।
2020ର କୋଭିଡ ମହାମାରୀ ପରେ ଟୀକା ଯୋଗୁଁ ରୋଗ କିଭଳି ପ୍ରତିହତ ହୋଇପାରେ ତାକୁ ନେଇ ସାଧାରଣ ଲୋକଙ୍କ ମନରେ ବି ଧାରଣା ସ୍ପଷ୍ଟ। କିନ୍ତୁ ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଟୀକା କ'ଣ ଏବଂ ଏହା କିଭଳି କୌଣସି ରୋଗରୁ ଆମକୁ ରକ୍ଷା କରିପାରିବ? ସରଳ ଭାଷାରେ କହିଲେ ଟୀକା ବି ଗୋଟିଏ ପ୍ରକାରର ଔଷଧ, ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ପ୍ରଶିକ୍ଷଣ ଦିଏ, ଏମିତି ଏକ ରୋଗ ବିପକ୍ଷରେ ଲଢ଼େଇ କରିବା ପାଇଁ ଯାହା କେବେ ଶରୀରରେ ଦେଖାଯାଇନଥାଏ। ବିଶ୍ୱର ପ୍ରଥମ ଟୀକା ତିଆରିର ଶ୍ରେୟ ଯାଏ ଡାକ୍ତର ଏଡୱାର୍ଡ ଜେନରକୁ। ଜେନର ସେତେବେଳର ଭୟଙ୍କର ମହାମାରୀ ବସନ୍ତର ଟୀକା ବାହାର କରି ଅନେକ ଜୀବନ ବଞ୍ଚେଇଥିଲେ। ତାଙ୍କ ଉଦ୍ଭାବନ ଯୋଗୁଁ ସାରା ବିଶ୍ୱରେ କୋଟି କୋଟି ଲୋକ ଏଭଳି ଏକ ଘାତକ ରୋଗରୁ ମୁକ୍ତ ହୋଇପାରିଛନ୍ତି। ପରିସଂଖ୍ୟାନ କୁହେ, ଯଦି ଏଡୱାର୍ଡ ଏ ଟୀକା ବାହାର କରିନଥାନ୍ତେ, ତେବେ ପ୍ରତ୍ୟେକ ବର୍ଷ ଦୁନିଆର 1.5 କୋଟି ଲୋକେ ଏ ରୋଗରେ ପ୍ରାଣ ହରାଉଥାନ୍ତେ। 1800 ଶତାବ୍ଦୀରେ ବସନ୍ତ ରୋଗର ପ୍ରାଦୁର୍ଭାବ ଏତେ ଅଧିକ ଥିଲା ଯେ ସାରା ବିଶ୍ୱର ଲୋକେ କଲବଲ ହୋଇଯାଇଥିଲେ। ବିଶେଷ ରୂପରେ ୟୁରୋପରେ ବସନ୍ତ ଅଧିକ ଦେଖାଯାଇଥିଲା। ବ୍ରିଟିଶ ଡାକ୍ତର ଏଡୱାର୍ଡ ଜେନର ଏହାକୁ ଗୁରୁତ୍ୱର ସହିତ ନେଇଥିଲେ। ଇଚ୍ଛା କଲେ ଏ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ। ଡାକ୍ତର ଜେନର ଦେଖିଲେ, ଗାଈ ରଖୁଥିବା ଗଉଡ଼ମାନେ ଯାହାକୁ କେବେ କାଉପକ୍ସ ରୋଗ ହୋଇଥିଲା, ସେମାନଙ୍କୁ ବସନ୍ତ ଖୁବ୍ କମ୍ ସଂକ୍ରମଣ କରୁଛି। ସେଇଠୁ ଆରମ୍ଭ ହେଲା ଜେନରଙ୍କ ଗବେଷଣା। ଗାଈମାନଙ୍କ ପାଖରେ ଦେଖାଯାଉଥିବା କାଉପକ୍ସ ନେଇ ପରୀକ୍ଷା ନିରୀକ୍ଷା କରିବାରେ ଲାଗିପଡ଼ିଲେ ସେ। ଏ ରୋଗରେ ପୀଡ଼ିତ ହୋଇଥିବା ଗାଈଙ୍କ ଥନ ପାଖର କ୍ଷତରୁ ଇଞ୍ଜେକ୍ସନ ଜରିଆରେ କିଛି ତରଳ ପଦାର୍ଥ କାଢ଼ିଲେ ଆଉ ତାକୁ ନେଇ ଗୋଟେ ଛୋଟ ବାଳକ ଦେହରେ ଇଞ୍ଜେକ୍ଟ କରିଦେଲେ। କିଛି ଦିନ ପର୍ଯ୍ୟନ୍ତ ଭୀଷଣ ଜ୍ୱର ହେଲା ପରେ ସେ ବାଳକ ପୁରା ସୁସ୍ଥ ହୋଇଗଲା। ତାହା ଦେଖି ଜେନର ଆଉ ପାଦେ ଆଗକୁ ବଢ଼ିଲେ। ସାହସ କରି ବସନ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କ ଶରୀରରୁ ସେଭଳି ତରଳ ପଦାର୍ଥ କାଢ଼ି ସେ ବାଳକ ଦେହରେ ଇଞ୍ଜେକ୍ଟ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଥର କିନ୍ତୁ ବାଳକଟି ବସନ୍ତ ଛାଡ଼ନ୍ତୁ, ଜ୍ୱରରେ ବି ପୀଡ଼ିତ ହେଲାନି। ଏଇଠୁ ଟୀକା ତିଆରିର ଆଧାର ପକାଇଦେଲେ ଡାକ୍ତର ଜେନର। ଏଇଠୁ ଆରମ୍ଭ ହୋଇଥିବା ଟୀକା ହିଁ ଆଗକୁ ଯାଇ ସାରା ବିଶ୍ୱରେ ବସନ୍ତକୁ ବିନାଶ କରିଥିଲା। ସ୍ମଲ୍ ପକ୍ସ ବା ବସନ୍ତ ଏବେ ବିଲୁପ୍ତ, ଯାହାର ଶ୍ରେୟ ଯାଏ ଡାକ୍ତର ଏଡୱାର୍ଡ ଜେନରଙ୍କୁ।
ରୋଗ ରହିଛି ଯାହା ପାଇଁ ଟିକା ରାମବାଣ ସାଜିଛି। ସେଥିପାଇଁ ତ ପିଲାଙ୍କ ଜନ୍ମ ହେବା ମାତ୍ରେ ଟିକା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। କିଛି ନିର୍ଦ୍ଦିଷ୍ଟ ଟିକା ରହିଛି ଯାହା ପିଲାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୋଲିଓ ଠାରୁ ଆରମ୍ଭ କରି ରୁବେଲା ପର୍ଯ୍ୟନ୍ତ ଟିକା ଯାହା ପିଲାଙ୍କ ପାଇଁ ବେଶ ଜରୁରୀ। ଠିକ୍ ସେହିପରି କଲେରା ଟିକା ଯାହା ପିଲାଙ୍କ ପାଇଁ କମ୍ପଲସରି। ତେବେ ଚାଲନ୍ତୁ ଜାଣିବା କଲେରା ଭ୍ୟାକ୍ସିନ୍ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ ଏବଂ ଏହାକୁ ଲୋକଲୋଚନକୁ ଆଣିବା ପଛର ଇତିହାସ କ'ଣ। ଦେଶରେ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ଭାଇରସ ଦେଖିବାକୁ ମିଳୁଛି, ଯାହାର ପ୍ରତିକାର ପାଇଁ ଟିକାର ବ୍ୟବହାର କରାଯାଉଛି। ଟିକା ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବା ଆଣ୍ଟିବଡିକୁ ବଢ଼ାଇଥାଏ, ଅର୍ଥାତ୍ ଶରୀରରେ ଥିବା ଜୀବାଣୁକୁ ମାରିବା ପାଇଁ ଟିକାର ଆବଶ୍ୟକ ରହିଛି। ପ୍ରଥମେ ଆସନ୍ତୁ ଜାଣିବା ଟିକା କ'ଣ। ଭ୍ୟାକ୍ସିନ୍ ବା ଟିକା। ଟିକା ଏକ ଜୈବିକ ତିଆରି ପଦାର୍ଥ ଯାହା ଏକ ନିର୍ଦ୍ଦିଷ୍ଟ ରୋଗ ନିମନ୍ତେ ପ୍ରତିରୋଧ ଶକ୍ତି ବଢ଼ାଏ। ଶରୀରର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଟିକାର ଆବଶ୍ୟକ, ଅର୍ଥାତ୍ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭ୍ୟାକ୍ସିନ୍ର ଆବଶ୍ୟକତା ରହିଛି। ଏଡୱାର୍ଡ ଜେନର 1796 ମସିହାରେ ଟିକା ବା ଭ୍ୟାକ୍ସିନ୍ ପ୍ରଥମେ ପ୍ରସ୍ତୁତ କରିଥିଲେ। ବସନ୍ତ ଟିକା ପ୍ରଥମ ଟିକା ଯାହା ଲୋକମାନଙ୍କୁ ପ୍ରଥମେ ଦିଆଯାଇଥିଲା। ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ ଟିକା ସଫଳତା ପାଇବା ସହ ଲୋକମାନଙ୍କ କ୍ଷେତ୍ରରେ ବ୍ୟବହାର କରାଗଲା। ଅନେକ ଟିକା ପରି କଲେରା ଟିକା ମଧ୍ୟ ଲୋକଲୋଚନକୁ ଆସିଲା। କଲେରା ଟିକା ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା କଲେରା ବା ହଇଜା କ'ଣ। କଲେରା ମଣିଷ ଶରୀରରେ କ୍ଷୁଦ୍ର ଅନ୍ତନଳୀରେ ଜୀବାଣୁ ଭିବ୍ରିଓ କଲେରିର କେତେକ ପ୍ରଜାତି ଦ୍ୱାରା ହେଉଥିବା ରୋଗର ନାଁ, ଯାହାକୁ ଓଡ଼ିଆରେ ମହାମାରୀ ହଇଜା ନାମରେ ଜଣାଯାଏ। ଏହି ଜୀବାଣୁ ଶରୀରକୁ ଗଲେ ପାଣି ଭଳି ତରଳ ଝାଡ଼ା ହୁଏ, ବାନ୍ତି ହେବା ସହ ମାଂସପେଶୀ କ୍ରାମ୍ପ ହୁଏ। ଅତ୍ୟଧିକ ତରଳ ଝାଡ଼ା ଓ ବାନ୍ତି ହେଲେ କିଛି ଘଣ୍ଟା ମଧ୍ୟରେ ମଣିଷ ଦୁର୍ବଳ ହେବା ସହ ତାର ଶରୀରର ଜଳୀୟ ଅଂଶ ଧୀରେ ଧୀରେ କମିଯାଏ। ଶରୀରରେ ଜୀବାଣୁ ପ୍ରବେଶ କରିବା ପରଠାରୁ 2 ଘଣ୍ଟାରୁ 5 ଦିନ ମଧ୍ୟରେ ଲକ୍ଷଣ ଜଣାପଡ଼ିଯାଏ। ଅଧିକାଂଶ କ୍ଷେତ୍ରରେ ଜଳ ଓ ଖାଦ୍ୟରେ ଜୀବାଣୁ ମିଶ୍ରିତ ମଳ ଅପମିଶ୍ରିତ ଥିଲେ ଏହି ରୋଗ ବ୍ୟାପେ। ସାଧାରଣତଃ ଶିଶୁଙ୍କ କ୍ଷେତ୍ରରେ ଏହି ଜୀବାଣୁ ଅଧିକ ଦେଖିବାକୁ ମିଳେ। କିଛି ତଥ୍ୟରୁ ଜଣାଯାଏ ସାରା ପୃଥିବୀରେ 3ରୁ 5 ନିୟୁତ ଲୋକଙ୍କୁ ଏହି ରୋଗ ଆକ୍ରମଣ କରେ। 2010 ମସିହାରେ ହଇଜା କାରଣରୁ 58,000ରୁ 1,30,000 ଲୋକଙ୍କର ମୃତ୍ୟୁ ହୋଇଥିଲା। କଲେରା ଉଭୟ ଏପିଡେମିକ୍ ଓ ଏଣ୍ଡେମିକ୍ ଆକାରରେ ଦେଖାଯାଏ। ଆଫ୍ରିକା ଓ ଦକ୍ଷିଣ ପୂର୍ବ ଏସିଆରେ ଏହାର ପ୍ରାଦୁର୍ଭାବ ଅଧିକ ଥିଲା। 1849ରୁ 1854 ମସିହା ମଧ୍ୟରେ ଇଂଲଣ୍ଡର ଜନ୍ ସ୍ନୋଙ୍କ କଲେରା ଉପରେ ଅଧିକ ରିସର୍ଚ୍ଚ କରି ଟିକା ସମ୍ପର୍କରେ ଆଭାସ ଦେଇଥିଲେ, ଯାହା କଲେରା ଭ୍ୟାକ୍ସିନ୍ ପାଇଁ ରାସ୍ତା ଫିଟାଇଥିଲା। କଲେରା ଟିକା। କଲେରା ଟିକା କଲେରା ରୋଗ ପ୍ରତିଷେଧ ନିମନ୍ତେ ସୁଫଳ ଦିଏ। ଜନ୍ମର 6 ମାସ ମଧ୍ୟରେ ଏହା 85% କାର୍ଯ୍ୟକାରୀ ହୁଏ ଏବଂ 1 ବର୍ଷ ପର୍ଯ୍ୟନ୍ତ 60% କାର୍ଯ୍ୟକାରୀ ହୁଏ। 2 ବର୍ଷ ପରେ ଏହାର କାମ 50%ରୁ କମ୍ ହୁଏ। ଜନସଂଖ୍ୟାର ଯଥେଷ୍ଟ ଲୋକ ଟିକା ନେଲେ ବାକି ଟିକା ନ ନେଇଥିବା ଲୋକ ଗୋଷ୍ଠୀ ଇମ୍ୟୁନିଟିର ଉପକାରିତା ପାଆନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଟିକା ଦେବା ପାଇଁ ସୁପାରିଶ କରିଥିଲା। ଏହି ଟିକା କିଛି ସ୍ଥାନରେ ପାଟିରେ ଦିଆଯାଉଥିବା ବେଳେ କେତେକ ସ୍ଥାନରେ ଇଞ୍ଜେକ୍ସନ ଆକାରରେ ମିଳେ। ପାଟିରେ ଦିଆଯାଉଥିବା ଟିକା ସାଧାରଣତଃ ନିରାପଦ। ଏହି ଭ୍ୟାକ୍ସିନ୍ ନେବା ପରେ ପେଟରେ ସାମାନ୍ୟ କଷ୍ଟ ଅନୁଭବ କରିବା ସହ ବା ତରଳ ଝାଡ଼ା ବି ହୋଇପାରେ। କୌଣସି ବ୍ୟକ୍ତିଙ୍କର ଇମ୍ୟୁନିଟି ଅଭାବ ଥିଲେ ସେ ଏହି ଟିକା ନେଇପାରିବେ। ଗର୍ଭାବସ୍ଥାରେ ମଧ୍ୟ ଏହି ଟିକା ନିରାପଦ। ପ୍ରାୟ 60ଟି ଦେଶରେ ଏହି ଟିକାର ବ୍ୟବହାର ପାଇଁ ଲାଇସେନ୍ସ ମିଳିଛି। କଲେରା ହେଉଥିବା ଦେଶମାନଙ୍କରେ ଏହି ଟିକା ଶସ୍ତାରେ ମିଳେ।
ବ୍ୟବହୃତ ପ୍ରଥମ ଟିକା ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବିକଶିତ ହୋଇଥିଲା। ଟିକା ବିକାଶ ପାଇଁ ଅନେକ ପ୍ରୟାସ କରିଥିଲେ। ଲୁଇ ପେଷ୍ଟରଙ୍କ ଦ୍ୱାରା ବିକଶିତ ହୋଇଥିବା ପ୍ରଥମ କଲେରା ଟିକା ଚିକେନ ଏବଂ ଅନ୍ୟ ପ୍ରାଣୀମାନଙ୍କ ଉପରେ ପ୍ରୟୋଗ କରାଯାଇଥିଲା। ସେଗୁଡ଼ିକ ପ୍ରଥମ ବହୁଳ ଭାବରେ ବ୍ୟବହୃତ ଟିକା, ଯାହା ଏକ ଲାବୋରେଟୋରୀରେ ତିଆରି କରାଯାଇଥିଲା। 1884 ମସିହାରେ ସ୍ପେନ୍ର ଚିକିତ୍ସକ ଜେମ୍ ଫେରେନ୍ ଆଇଗ୍ଲୁଆ ଏକ ଜୀବନ୍ତ ଟିକା ବିକଶିତ କରିଥିଲେ, ଯାହାକୁ ସେ ମାର୍ସେଲରେ କଲେରା ରୋଗୀଙ୍କଠାରୁ ପୃଥକ କରିଥିଲେ ଏବଂ ସେହି ବର୍ଷର ମହାମାରୀ ସମୟରେ ଭାଲେନ୍ସିଆର 30,000ରୁ ଅଧିକ ବ୍ୟକ୍ତିଙ୍କ ଉପରେ ଏହାକୁ ବ୍ୟବହାର କରାଯାଇଥିଲା। 1892 ମସିହାରେ ୱାଲଡେମର ହାଫକିନ୍ କ୍ଷୀଣ ପାର୍ଶ୍ୱ ପ୍ରତିକ୍ରିୟା ସହିତ ଏକ ପ୍ରଭାବଶାଳୀ ଟିକା ବିକଶିତ କରିଥିଲେ। ପରେ ଏହାକୁ 1893ରୁ 1896 ପର୍ଯ୍ୟନ୍ତ କୋଲକାତା ଅଞ୍ଚଳରେ 40,000ରୁ ଅଧିକ ଲୋକଙ୍କ ଉପରେ ପରୀକ୍ଷା କରିଥିଲେ। ତାଙ୍କର ଟିକା ମେଡିକାଲ ବ୍ୟବହାର ଯୋଗୀ ଥିଲା ଏବଂ ଏହା ପ୍ରଥମ ପ୍ରଭାବଶାଳୀ ମାନବ କଲେରା ଟିକା ଭାବରେ ମାନ୍ୟତା ପାଇଲା।